এই গাছের তলায়।
এই গাছটাকে কেন্দ্র করে লিখেছে।
আচ্ছা।
এই গাছের তলায়। আর এই গাছের তলায় কবিতা লিখতেন রবীন্দ্রনাথ।
হ্যাঁ, এখানে বসে
এই গাছতলায়।
ଇଏ ତ ଗଛ ତଳେ ବସିକି କବିତା ଲେଖନ୍ତି। ୟାରି ଉପରେ କବିତା ଆଧାରିତ କରିକି ଲେଖା ହେଇଛି।
ଦେଖ, ଏଇ ଗଛ ତଳେ ସେ ପାଠ ପଢୁଥିଲେ।
এটা রবীন্দ্র ঠাকুরের স্ত্রী বাড়ি।
ମାନେ ବହୁତ ବାଡ଼ି ଏଟା।
হ্যাঁ, আর ওইদিকে পাশে যে ইয়েগুলো আছে, ওটা ইন্দিরা গান্ধী আমলে ইন্দিরা গান্ধী পড়াশুনো করেছিলেন। ওই ইয়ে। আর এই গাছতলা নিচেই পড়াতেন বাচ্চাদের। এখনো পড়ানো হয়, ক্লাস করে।
এখনো পড়ানো হয়?
এখনো ক্লাস করে।
টিকিট କରିବାକୁ ପଡ଼ିବ।
କେତେ ଟଙ୍କା ଲେଖା? ଓ, 30 ଓନ୍ଲି। ଆଉଲ ନେଚର।
ପିଲାମାନେ, ଚାଲ ଭିତରକୁ ଚାଲ। ଚପଲ କାଢ଼ିକି ଯାଉଛନ୍ତି କି?
ଆଡଲ୍ଟ 30 ଟଙ୍କା। ଘୋଡ଼ା ଉପରେ ଗୋଟେ ମଣିଷ ବସିছে, ଘୋଡ଼ା ନାଚ। ଚାଲ, ଏପଟେ ବି। ଏଟା କେତେ ସୁନ୍ଦର ଗୋଟେ ବୌଦ୍ଧ ଇଏ ରହିଛି ମୂର୍ତ୍ତି। ବର୍ତ୍ତମାନ ଆମେ ମ୍ୟୁଜିୟମ ଭିତରେ ଏଣ୍ଟ୍ରି କଲୁ। ଗେଟ୍ କେତେ ସୁନ୍ଦର ସଜା ହେଇଛି ସବୁ କାରୁକାର୍ଯ୍ୟରେ। ଚାଲ ଚାଲ, ଭିତରକୁ ଯିବା, ଦେଖି ଆସିବା କ'ଣ କ'ଣ ସବୁ ଅଛି ଏଠିକା ମ୍ୟୁଜିୟମ।
ଏପଟେ ଦେଖିଛ, ଗୋଟେ ମଣ୍ଡପ ରହିଛି କେମିତି? ହେବା କେତେ ବଡ଼ ମଣ୍ଡପ ଦେଖୁଛ ନା? ଏଠି ହୁଏ କିଛି ଅନୁଷ୍ଠାନ ହୁଏ।
ହଁ ବା, ମୁଁ ସେଇଠି ଦେଖୁଛି। ସେଇଟା ଗଲେ ସେଇଠି ଉଠେଇବା।
ଏଇ ଷ୍ଟେଜ ଉପରେ ଚାଲ।
ଘଞ୍ଚ ଜଙ୍ଗଲ ପୁରା। ଏଇଟା ଟଏଲେଟ୍ ଏଠି କୋଉଠି ଅଛି। କ'ଣ କୁହନ୍ତି ନା କ'ଣ, ପ୍ରାକୃତିକ ସୌନ୍ଦର୍ଯ୍ୟର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କେତେ ସୁନ୍ଦର ବୌଦ୍ଧ ମୂର୍ତ୍ତି, କେତେ ବଡ଼ଟେ। ଏଠି ସୁଟିଂ ଫୁଟିଂ ହୁଏ ବୋଧେ। କ'ଣ ସବୁ ବେଙ୍ଗଲୀରେ ଲେଖା ହେଇଛି, କିଛି ବୁଝି ହେଉନି। ଏଠି ସବୁ ସୁଟିଂ ହୁଏ ଏଇ ଜାଗାରେ, ସେଥିପାଇଁ ଏତେ ସୁନ୍ଦର କି ସଜେଇଛନ୍ତି ଗାର୍ଡେନଟାକୁ। ବେ ଭିତରେ ଦୋକାନ ଅଛି, ଦେଖିଲ ନା? ଭିତରେ ଲୁଗା କପଡ଼ା ଦୋକାନ ବି ରହିଛି।
ହଁ। ପଢିସାରିଲିଣି।
ଏଠି କିଛି ଲୋକ କୀର୍ତ୍ତନ କରୁଛନ୍ତି।
ହଁ।
ହଁ।
ଏଇଟା ଷ୍ଟାଚୁ।
ଏଇପଟକୁ ଯାଅ।
କୋଉ ପଟେ? ସେଟା କ'ଣ ଅଛି?
ସେଠିକି ଯା, ମୁଁ ଏପଟଟା ଉଠେଇ ଆଣୁଛି।
ସେଠି କ'ଣ କହନି, ଆମର ବୁଣା ହେଉଛି, ହ୍ୟାଣ୍ଡମେଡ଼୍ ଲୁଗା ଯେଉଁ ବୁଣା ହୁଏ, ସେଇ ମେସିନ୍ ତାଙ୍କର। ବର୍ତ୍ତମାନ ଏଠି କିଛି ଦେଖନ୍ତୁ, ପଥରରେ ତିଆରି ହେଇଛି ମୂର୍ତ୍ତି। କି ସୁନ୍ଦର ଭାବରେ କାରୁକାର୍ଯ୍ୟ ସବୁ ହେଇଛି। ଏଗୁଡ଼ା ସବୁ କ'ଣ? ଏଇଟା କ'ଣ?
ବୁଦ୍ଧଙ୍କ ଷ୍ଟାଚୁ।
ବୁଦ୍ଧଙ୍କ ଷ୍ଟାଚୁ ଯେ ଏଇ ଯେଉଁ ପଥରଟା ରହିଛି, ସେଟା କ'ଣ?
କିଛି ଲେଖା ହେଇନି।
ନୃତ୍ୟକାର ସବୁ। ସବୁ ପଥର ତିଆରି, କେତେ ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଛି ନା?
ବାବା, ଏଇଠି ଛିଡ଼ା ଗୋଟେ ଫଟୋ ନେମି।
ଏଇଟା ଗୋଟେ ଗଛଟା ପଥର ତିଆରି ନା କ'ଣ ନା କାଠ?
କାଠଟା ପୁରା।
ପୁରା କାଠ, ଜଣା ପଡୁନି ଏଇଟା କାଠ ବୋଲି।
ପଇସା ଦିଅ ଅଛି ନା ଅସୁବିଧା।
ଏତେ
ମୋବାଇଲ ଏକଦମ ଗରମ ହେଇଯାଇଛି। ଏଇଟାକୁ ଗୋଟେ ତା ସହିତ ଗୋଟେ ସର୍ଟସ୍ କରିଦେବ।
ଏଇଟା ପୁରାତନ ଯୁଗର ପେସା। ଜଣେ ଧାନ କାଟୁଛି ଆଉ ଜଣେ ପେଶୁଛି, ମାନେ ଢିଙ୍କି କୁଟୁଛି। ଏଠି ପୁରା ଜଙ୍ଗଲ ହିଁ ଜଙ୍ଗଲ। ମୋତେ ଲାଗୁଛି ଯେମିତି ମୁଁ ଜଙ୍ଗଲ ଭିତରେ ପଶି ଆସିଛି, ନୁହେଁ? ଖାଲି ଗଛରେ ଭର୍ତ୍ତି, ୱାନ୍ ଟାଇପ୍ ଅଫ୍ ଫରେଷ୍ଟ।
ସତରେ ଏଠି ଶାନ୍ତି ଅଛି ନା କଣ?
ସୋର ସରାବା ନାହିଁ, ପୁରା ପିସଫୁଲ୍ ପ୍ଲେସ୍। ଶାନ୍ତିନିକେତନ ମାନେ
ଓନ୍ଲି ଶାନ୍ତି।
ଶାନ୍ତି, ଶାନ୍ତି ହିଁ ଶାନ୍ତି। ଏଇଠି ଦେଖ ସବୁ କ'ଣ କହନି, ମାନେ ଆଗକାଳିଆ ଯେ ସବୁ କଲଚର, ବାଉଁଶର ଚାଲିବା। ବାଉଁଶ।
କଲଚର ବଞ୍ଚେଇ ରଖିଛନ୍ତି।
ଖୋଖୋ, ଜାଭଲିନ୍, ଢୋଲକ ସବୁ ବଜାଉଛନ୍ତି। ନିକୋବାର କୁଟିଆ ନା କ'ଣ?
ଆରେ ଏଇଟା ହଁ, ନିକୋବରର ଯେଟା ହେଇଥିଲା।
କାଳ କୋଠରୀ।
ରହ ବାବା, ମୁଁ ଯାଏ।
କାଲ କୋଠରୀ। ବାବା, ଗଛରେ କେତେ ମନ୍ଦାର ଫୁଲ ଫୁଟିଛି ରେ। ଚାଲ ଚାଲ, କାଲ କୋଠରୀର କ'ଣ ଅଛି ଟିକେ ଦେଖି ଆସିବା।
ଏଇଟା କାଳ କୋଠରୀ ନା?
ପୁରା ବାଉଁଶରେ ତିଆରି ପୁରା ଛାତଟା ଏକଦମ ବାଉଁଶରେ ତିଆରି। ଏସବୁ କି ଯନ୍ତ୍ର ଅଛି? କ'ଣ କରୁଛି? ମାନେ ଆଗକାଳିଆ ଲୋକଙ୍କର ସବୁ ରହିଛି ତାଙ୍କ ସଂସ୍କୃତି, କ'ଣ ସବୁ କରୁଥିଲେ ଆଗରୁ। କୋକୋନଟ୍ ସେଲ୍ରୁ ସବୁ ବନଉଥିଲେ। ଓହୋ, ଏଇଟା ବୋଧେ ଏଇଟା ଯୋଉ କ'ଣ?
ଏଇଟା ହଉଛି ସେପଟେ ତ୍ରିପୁରା।
ଏଇଟା ତ୍ରିପୁରା ବୋଧେ ନା ଏଇଟା କ'ଣ ନା ରାଜସ୍ଥାନ?
ନା, ଏଇଟା ମଣିପୁର, ଏଇଟା।
ଓ ହଁ, ଏଇଟା ମଣିପୁର। ମଣିପୁର କଷ୍ଟ୍ୟୁମ୍ ସବୁ ରହିଛି, ଦେଖିବା ସେ।
ଥାଉ, ଥାଉ।
ତାଙ୍କ ସବୁ ହାତରେ କାରୁକାର୍ଯ୍ୟ ସବୁ ଡଲ୍ ରହିଛି। ବାহ, ବଢ଼ିଆ ଦେଖାଯାଉଛି। ତାଙ୍କର ସବୁ ମାଟିରେ ତିଆରି ଜିନିଷ ସବୁ ଦେଖାନ। ତ୍ରିପୁରାର ତାଙ୍କ ବାଦ୍ୟଯନ୍ତ୍ର ସବୁ ରହିଛି, ତାଙ୍କ କଷ୍ଟ୍ୟୁମ୍। ନା ଢୋଲକ।
ଆମ ଓଡ଼ିଶାରେ ବି ଅଛି, ବୁଝିଲ?
ଉଁ?
ଆମ ଓଡ଼ିଶାରେ ବି ଅଛି।
କାହିଁ ଓଡ଼ିଶା?
ସେପଟେ ଅଛି।
କ'ଣ କହୁନଥିଲେ ଏଇଠି ଆଦିମାନବ।
ବର୍ତ୍ତମାନ ତ୍ରିପୁରାରୁ ଆସିକି ଆସାମ ରୁମ୍ରେ ପହଞ୍ଚିଗଲେ। ଆଉ ଆସାମରେ ଦେଖନ୍ତୁ, ତାଙ୍କର ସବୁ କଷ୍ଟ୍ୟୁମ୍ ରହିଛି, ସେ କ'ଣ ୟୁଜ୍ କରନ୍ତି। ଆଉ ଏପଟେ ତାଙ୍କର ସବୁ ବାଦ୍ୟଯନ୍ତ୍ର ସବୁ ରହିଛି, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ।
এগুলো প্রত্যেকটা ঘরে আবার জুতো খুলে ঢুকতে হয়।
ଏଇଟା କ'ଣ ଏସବୁ ବନଉଛନ୍ତି?
ଏଇ ବା ବାଉଁଶର ଯୋଉ କାରୁକାର୍ଯ୍ୟ।
ବାଉଁଶ କାରୁକାର୍ଯ୍ୟ ସବୁ।
ହୁଁ, ବଢ଼ିଆ।
ତାଙ୍କର ସବୁ ପାଛିଆ ପାଛିଆ ସବୁ ଯୋଉ ମାନେ ୟୁଜ୍।
ପ୍ରତ୍ୟେକଟା ଷ୍ଟେଟ୍ର ଏଠି କଲଚର ତମେ ଦେଖିପାରିବ, ହେଲା।
ଚାଲ, ଏଣ୍ଟ୍ରି କରିବା ଓଡ଼ିଶା ରୁମ୍।
ଫାଇନାଲି ଆମେ ଓଡ଼ିଶା ଷ୍ଟେଟ୍ ଆସିକି ପହଞ୍ଚିଲୁ।
ଆମ ଘରେ।
ପଟ୍ଟଚିତ୍ର, ଓଡ଼ିଶା ଫେମସ୍ ନା ପଟ୍ଟଚିତ୍ର। ପଟ୍ଟଚିତ୍ରକୁ ନେଇକି ପିଲା ନା ଝଗଡ଼ା ବେଙ୍ଗଲର ଆଉ ଓଡ଼ିଶା ଭିତରେ ଝଗଡ଼ା।
ସେ ବେଙ୍ଗଲ ତ କହୁଛି ଆମେ ସବୁ ନେଇକି ସବୁ ପାଟରେ ପୁରେଇ ଦେବୁ।
ଓଡ଼ିଶା କହୁଛି ପଟ୍ଟଚିତ୍ର ଆମର, ଇଏ କହୁଛନ୍ତି ନା।
ସିଏ କହୁଛି ଆମର ସବୁ ଯେତିକି ଓଡ଼ିଶାର ଭଲ ଜିନିଷ ସବୁ ବେଙ୍ଗଲର।
ଏ ଦେଖ, ଓଡ଼ିଶା ଆମର।
ସବୁ ମୂର୍ତ୍ତି ରାଧାକୃଷ୍ଣ।
କାରୁକାର୍ଯ୍ୟ ଏଠି ବେଶୀ ମୂର୍ତ୍ତି ପାଇବ ଓଡ଼ିଶାର। ସମ୍ବଲପୁରୀ ଥିବ ଏଠି।
ଏଠି ଆମର ମୃଦଙ୍ଗ ରହିଛି, ମୃଦଙ୍ଗ।
ଆମେ ଓଡ଼ିଶାର ଭାବିଥିଲେ ଗୋଟିଏ ରହିଛି, କିଛି ଜିନିଷପତ୍ର ନାହିଁ, କିନ୍ତୁ ଆକ୍ଚୁଆଲି ଅଛି ଆହୁରି। ମନ୍ଦିର, ଏପଟେ ମନ୍ଦିର ରହିଛି, ଦେଖୁଛ? ସେପଟେ ମନ୍ଦିର ରହିଛି। ଏଠି କ'ଣ ଅଛି ଦେଖିବା। ହଁ, ମାଦଳ। ମୁଁ ସେ ଓଡ଼ିଶାରେ ଏତେ କମ୍ ଜିନିଷ କେମିତି ହବ ବା?
ତାଙ୍କର ସବୁ ଅର୍ଣ୍ଣାମେଣ୍ଟ।
ଓଡ଼ିଶାରେ ଏତେ ସଂସ୍କୃତି ଏତେ ବଡ଼। ଏଇ ଦେଖୁଛ ନା, ଏଠି ରହିଛି ଏଇ ସମ୍ବଲପୁରୀ ସବୁ। ମାଦଳ ରହିଛି।
ମାଦଳ ଏଇ ଆମର ଡିଙ୍ଗରା ଯୋଉ ବଜାନ୍ତି। ଢୋଲକ।
ଢୋଲକ।
ମୃଦଙ୍ଗ।
ମୃଦଙ୍ଗ।
ମର୍ଦାଳ।
ଏଇ ଦହିହାଣ୍ଡି ଉପରେ।
ଦହିହାଣ୍ଡି। କଣ କଣ ସବୁ ରହିଛି।
ଗୋଟେ ଜିନିଷ ଦେଖୁନ, ଯୋଉଟା କାନ୍ଥର ଯୋଉଟା ହେଇଛି ଆମର, କ'ଣ କହନ୍ତି, ଝୁଟି ଫୁଟି କୁହନ୍ତି ନା କାନ୍ଥର, କ'ଣ କହନ୍ତି, ପଟ୍ଟଚିତ୍ର, ଏସବୁ ପଟ୍ଟଚିତ୍ର।
ନା, ଏକୁ ୱାଲି ପେଣ୍ଟିଂ ବି କୁହନ୍ତି।
ନା, ୱାଲ୍ ପେଣ୍ଟିଂ ନୁହଁ, ଏଇଟା ହେଉଛି ପଟ୍ଟଚିତ୍ର।
ୱାଲି ପେଣ୍ଟିଂ।
ହଁ, ଏସବୁ ଆଗରୁ ହେଉଥିଲା, ଆଜିକାଲି ଆଉ ଦେଖିବାକୁ ମିଳୁନି ଏସବୁ, ନାଇଁ କି?
ଚାଲ ଆସ।
ଚାଲ, ଏପଟେ ରହିଛି। ସୁନ୍ଦର।
ଭିତରେ ଏତେ ସୁନ୍ଦର ସୁନ୍ଦର ହୋଟେଲ।
ତାଠୁ ବି ଆଉ ବଡ଼ ସାଇଜ୍।
ଡାଇନିଂ ଟେବୁଲ କେତେ ସୁନ୍ଦର ହେଇଛି। ସେ ଲୋକ ଡାଇନିଂ ଟେବୁଲ ଦେଖିକି ବି ଖୁସି ହେଇଯିବ। ତା ଚେୟାର, ଏଇ ଚେୟାର ସବୁ ପେଚା ହେଇଛି। ସେ ହେଲା ଆମ ଭେଜ୍ ଥାଳି, ଭାତ, ଭଜା, ଖଟା। ପୁରା ରାଜରାଜୁଡ଼ା ଖାନା ଆସି ପହଞ୍ଚିଗଲା। ଦେଖ।
ହଁ।
ଏଠି ବି।
ହଁ।